2022ରେ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 85ଟି suicide case urban police district Bhubaneswar report ହେଲାଣି। NCRB ଯେଉଁ ଡିଟେଲ୍ ଡାଟା ବାହାର କରୁଛି, ସେଟା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। କେଉଁ କାରଣ ଯୋଗୁଁ, ଯେହେତୁ ସେ ଘର ଭିତରେ ଯେଉଁମାନେ ଥିଲେ ସମସ୍ତେ ମରିସାରିଛନ୍ତି, ତେଣୁ I witness ମିଳିବା ସମ୍ଭବ ନୁହେଁ। ମୁଁ ଯେମିତି କହିଲି, ଜେନେରାଲି ଡେଥ୍ ବାଇ ସୁଇସାଇଡ଼ରେ ଗୋଟେ ମାନସିକ ଅବସାଦ ଗୋଟେ ଗୁରୁତର ଫ୍ୟାକ୍ଟର ରହୁଛି। ସେଟା କେଉଁ କାରଣରୁ ବି ହେଇପାରେ। କେଉଁ କାରଣରୁ ଏମାନେ ଏଇଭଳିଆ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ ପରେ ଜଣାପଡ଼ିବ। ତିନି ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଯେମିତି ମୁଁ କହିଲି, ଛୋଟ ଛୋଟ ମୃତ୍ୟୁର କାରଣ ଏବଂ ସମୟ ଜଣାପଡ଼ିଲା ପରେ ଏ ସମ୍ବନ୍ଧରେ ଆମେ କ୍ଲାରିଟି ପାଇ। ଗତକାଲି ଜଟଣୀ ଥାନା ଅନ୍ତର୍ଗତ ଗୋଟିଏ କଲେଜରେ ଜଣେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିଲେ। ଆଜି ଅର୍ଲି ମର୍ଣ୍ଣିଂରେ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର କୁନି ପିଲାର ମୃତଦେହ ମିଳିଥିଲା, ଯାହା ପ୍ରାରମ୍ଭିକ ତଦନ୍ତରୁ ସ୍ୱାମୀ ସ୍ତ୍ରୀ ହ୍ୟାଙ୍ଗିଂ ଦ୍ୱାରା ମୃତ୍ୟୁବରଣ କରିଛନ୍ତି ଏବଂ ପିଲାଟିକୁ ସ୍ତ୍ରୀ ଧରିଥିଲେ ହାତରେ। ଏ ସମ୍ବନ୍ଧରେ ଗୋଟେ UD case ରୁଜୁ କରାହେଇଛି ଏବଂ UD କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ପରେ ପିଲାଟିର ମୃତ୍ୟୁର କାରଣ ଯାହା ବି ଜଣାପଡ଼ିବ, ସେ ଅନୁଯାୟୀ କେସ୍ ରୁଜୁ କରାଯିବ। ଏ ବର୍ଷ 2022ରେ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 85ଟି suicide case urban police district Bhubaneswar report ହେଲାଣି। 2020ରେ 310, 2021ରେ 282ଟି ହେଇଥିଲା। ଏ ସମ୍ବନ୍ଧରେ ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅପିଲ କରିବୁ ଯେ ସୁଇସାଇଡ଼କୁ ପ୍ରିଭେନ୍ସନ୍ କରିବା ପାଇଁ ପସିବୁଲ୍, ସମ୍ଭବ ଏବଂ ଏହା ପାଇଁ ବହୁତ ହେଲ୍ପଲାଇନ୍, ବହୁତ ଅର୍ଗାନାଇଜେସନ୍, ବହୁତ ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ କାମ କରୁଛି। ଯଦି ଆପଣଙ୍କ ନିକଟ ସମ୍ପର୍କୀୟ କିମ୍ବା ଆପଣ ନିଜେ ଅବସାଦଗ୍ରସ୍ତ ଅନୁଭବ କରୁଛନ୍ତି, ଡିପ୍ରେସନ୍ ଅନୁଭବ କରୁଛନ୍ତି, ସୁଇସାଇଡ଼ାଲ ଫିଲିଂ ଆସୁଛି, ତାହେଲେ ହେଲ୍ପଲାଇନର ସହାୟତା ନିଅନ୍ତୁ। ବିଭିନ୍ନ NGO ଏଥିରେ କାମ କରୁଛନ୍ତି। ଆଶା କରୁଛୁ ପୁରା ସମାଜ ଏଥିରେ ଯଦି ସାମିଲ ହେବ, ତାହେଲେ ଏହା ଏକ ଯେଉଁ ସାମାଜିକ ବ୍ୟାଧି ଅଛି, NCRB ଯେଉଁ ଡାଟା କହୁଛି, ପାଖାପାଖି ଭାରତରେ 2020ରେ ପ୍ରତି ଲକ୍ଷ ଲୋକରେ 11.3 ବ୍ୟକ୍ତି ଜଣ ସୁଇସାଇଡ଼୍ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ଏଥିରେ ଅଧିକାଂଶ ଲୋକ ଯୁବ, ୟଙ୍ଗ ଆଡଲ୍ଟ ଏବଂ ଆଡଲ୍ଟ ରହୁଛନ୍ତି, ବିଲୋ 40 ରହୁଛନ୍ତି, ଯାହାଦ୍ୱାରା କି ବହୁତ ଏକ ପ୍ରଡକ୍ଟିଭ ୟୁଥ୍ ମାସ୍ ଦେଶ ଲୁଜ୍ କରୁଛି। ତେଣୁ ଆମେ ଆଶା କରିବୁ, ଗଣମାଧ୍ୟମକୁ ଅପିଲ କରିବୁ, ଏହା ପ୍ରତି ସଚେତନତା ଅଧିକ ସମୟ ପ୍ରସାର କରିବେ।